ସଡ଼କ ଦୁର୍ଘଟଣାକୁ ନେଇ ବାରିପଦାରେ ଉତ୍ତେଜନା। ଆମ୍ବୁଲାନ୍ସ ଉପରେ ରାଗ ସୁଝାଇଲେ ଉତ୍ତ୍ୟକ୍ତ ଲୋକେ। ବାରିପଦା ସହର ଉପକଣ୍ଠ ରଘୁନାଥପୁରରେ ଏହି ଘଟଣା ଘଟିଛି। ଟ୍ରକ୍ ଓ ସ୍କୁଟି ମଧ୍ୟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇଥିଲେ। ତେବେ ଆହତଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ କରିବାରୁ ଲୋକେ ଉତ୍ତେଜିତ ହୋଇ ଆମ୍ବୁଲାନ୍ସକୁ ଭାଙ୍ଗି ଦେଇଥିଲେ। ଏବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରକୃତରେ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାହିଁକି ଲୋକମାନେ ଉତ୍ତେଜିତ ହୋଇ ଆମ୍ବୁଲାନ୍ସକୁ ଭାଙ୍ଗିଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବଡ ଦୁଃଖଦ ଘଟଣା। ଆପଣ ମାନେ ଆଖି ସାମ୍ନାରେ, ମା ସାମ୍ନାରେ ପୁଅର ମୃତ୍ୟୁ ଘଟୁଛି। ଯୋଉ ଆଜି ଘଟଣା ଘଟିଛି, ଠିକ ଆଉ 15ରୁ 20 ମିନିଟ ଆଗରୁ ବାରିପଦା ସହରର ଉପକଣ୍ଠ ଯୋଉ ରଘୁନାଥପୁର ରାସ୍ତା ରହିଛି, ରଘୁନାଥପୁର ଠାରେ ଏଇ ଦୁର୍ଘଟଣା ଘଟିଛି। ଗୋଟେ ସ୍କୁଟିରେ ମା ଆଉ ପୁଅ ଯାଉଥିଲେ, ଯାହାର ନାମ ଶୁଭମ ପ୍ରଧାନ ଆଉ ମାର ନାମ ହେଲା କନିକା ପ୍ରଧାନ। ଏମାନଙ୍କ ଘର ବାରିପଦାର ପଡା ଅସ୍ତିଆ ଅଞ୍ଚଳରେ। ଏମାନେ କୋଷ୍ଠା ବୋଲି ଗୋଟେ ଜାଗା ଅଛି, ବାରିପଦା ସହରରୁ 30 କିଲୋମିଟର ଦୂର, କୋଷ୍ଠାକୁ ଯାଉଥିଲେ ଏକ ଭୋଜି ଭାତରେ ଯୋଗ ଦେବା ପାଇଁ। ଆଉ ଏଇ ସମୟରେ ଯୋଉ ଟ୍ରକ୍ ଅଛି, ମାଲବାହୀ ଟ୍ରକ୍, ଟ୍ରକ୍ ସହିତ ସ୍କୁଟିର ଧକ୍କା ହେଇଥିଲା ଆଉ ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଛି। ଆଉ ମା ପୁରା ଗୁରୁତର ଭାବେ ହେଇଥିଲେ, ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ଆମ୍ବୁଲାନ୍ସ ଡେରିରେ ପହଞ୍ଚିଲା ଆଉ ଲୋକ ଉତ୍ତ୍ୟକ୍ତ ହେଇଥିଲେ ଆଉ ଆମ୍ବୁଲାନ୍ସ ଉପରେ ରାଗ ସୁଝେଇଥିଲେ। ଆମ୍ବୁଲାନ୍ସର କାଚକୁ ଭାଙ୍ଗିଛନ୍ତି ସ୍ଥାନୀୟ ଲୋକ। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାରେ ଲୋକ ଟାୟାର ଜଳେଇକି ରାସ୍ତା ଅବରୋଧ କରିଛନ୍ତି ଆଉ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ବଡ କଥା ହେଲା ଏଠି ଯୋଉ ଦିନକୁ ଦିନ ରାସ୍ତା
ସେ ଟ୍ରକ୍ ବିଷୟରେ କିଛି ସୂଚନା ମିଳିଲାଣି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ଶୁଭଲକ୍ଷ୍ମୀ, ଟ୍ରକ୍ ମଧ୍ୟ ଧକ୍କା କରିକି ପଳଉଥିଲା, ଲୋକେ ଗୋଡେଇ ଗୋଡେଇ ତାକୁ 2 କିଲୋମିଟର ଦୂରରେ ଧରିଛନ୍ତି। ମାଲବାହୀ ଟ୍ରକ୍ ଥିଲା ଆଉ ତାର ଡ୍ରାଇଭରକୁ ମଧ୍ୟ ଲୋକ ଅଟକ କରିକି ପୋଲିସ ଜିମା ଦେଇଛନ୍ତି ବର୍ତ୍ତମାନ, ଯାହା ଆମ ପାଖରେ ଖବର ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ବାରିପଦାରେ ଏମିତି ଗୋଟେ ଘଟଣା ଘଟିଛି। ସଡ଼କ ଦୁର୍ଘଟଣାକୁ ନେଇ ବାରିପଦାରେ ଉତ୍ତେଜନା। ଆମ୍ବୁଲାନ୍ସ ଉପରେ ରାଗ ସୁଝାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବାରିପଦା ସହର ଉପକଣ୍ଠ ରଘୁନାଥପୁରରେ ଟ୍ରକ୍ ଓ ସ୍କୁଟି ମଧ୍ୟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି।